ଭଦ୍ରକ ଜିଲ୍ଲାର ବାସୁଦେବପୁର ନିକଟସ୍ଥ କୁଶକ୍ଷେତ୍ର ଗୁଡ଼ରେ ଚଳିତ ମାସ ୧୬ ଏବଂ ୧୭ ତାରିଖ ୨ ଦିନ ଧରି ଶ୍ରୀଅନନ୍ତ_ବଳଦେବଜୀଉ_ମହୋତ୍ସବ ଅନୁଷ୍ଠିତ ହେବ। ଏନେଇ ଗୁଡ଼ କଲ୍ୟାଣ ମଣ୍ଡପ ପରିସରରେ ଶିଳାପଦ୍ମ ସାଂସ୍କୃତିକ ପରିଷଦ ଟ୍ରଷ୍ଟ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସୂଚନା ଦିଆଯାଇଛି। ମହାପ୍ରଭୁଙ୍କ ଗୁଣ୍ଡିଚା ଯାତ୍ରା ଅବସରରେ ମହୋତ୍ସବର ଉଦ୍ଘାଟନ ହେବ। ପ୍ରଥମ ଥର ପାଇଁ ପହଣ୍ଡି ବିଜେ ସମୟରେ ମାହାରୀ ନୃତ୍ୟ ପରିବେଷଣ କରାଯିବ। ଉଦ୍ଘାଟନୀ ଉତ୍ସବରେ ବହୁ ବିଶିଷ୍ଟ ଅତିଥି ଯୋଗଦେବାର କାର୍ଯ୍ୟକ୍ରମ ରହିଛି। କୁଶକ୍ଷେତ୍ର ମହୋତ୍ସବର ପରିକଳ୍ପନାକାରୀ ସ୍ୱର୍ଗତ ରତିକାନ୍ତ ପଣ୍ଡାଙ୍କୁ ସ୍ମୃତିକ ଚିରସ୍ମରଣୀୟ କରିବା ପାଇଁ ସମାଜର ବିଭିନ୍ନ କ୍ଷେତ୍ରର ପ୍ରତିଭାଧାରୀ ବ୍ୟକ୍ତିଙ୍କୁ ରତିକାନ୍ତ ପ୍ରତିଭା ସମ୍ମାନ ପ୍ରଦାନ କରାଯିବ। ଦ୍ୱିତୀୟ ଦିବସରେ ଉଦ୍ୟାପନୀ ଉତ୍ସବ ସହିତ ଭଜନ ସନ୍ଧ୍ୟାର ଆୟୋଜନ ରହିଛି। ସ୍ଥାନୀୟ ପ୍ରତିଭାର ବିକାଶ ଏବଂ କୁନି କୁନି ଶିଶୁମାନଙ୍କ ମଧ୍ୟରେ ସୃଜନଶୀଳତାକୁ ପ୍ରୋତ୍ସାହନ ଦେବା ଉଦ୍ଦେଶ୍ୟରେ ନୃତ୍ୟ ଏବଂ ଚିତ୍ରାଙ୍କନ ପ୍ରତିଯୋଗିତାର ଆୟୋଜନ କରାଯିବ। ଏହା ସହିତ ବୃକ୍ଷରୋପଣ, ରକ୍ତଦାନ ଶିବିର ଏବଂ ବୃଦ୍ଧାଶ୍ରମରେ ଖାଦ୍ୟ ବଣ୍ଟନ ଭଳି ସେବାମୂଳକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେବ ବୋଲି ଟ୍ରଷ୍ଟର କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି।
ଏଠି ଗୋଟେ ବିଶେଷତ୍ୱ ହେଉଛି, ପ୍ରଭୁ ହେଉଛନ୍ତି ଶିଳାବ୍ରହ୍ମ, ଯେଉଁ ଶିଳାବ୍ରହ୍ମ କି ସାରା ବିଶ୍ୱରେ କେଉଁଠି ନାହାନ୍ତି। ଏ ଶିଳା ସବୁଆଡ଼େ ଗୋଟିଏ ମୁଣ୍ଡ ଥିବା ରଥ, ଗୋଟେ ଦେଉଳ ଥିବା ରଥ, କିନ୍ତୁ ଏଇଟା ପାଞ୍ଚ ଦେଉଳ ଥିବା ରଥ ଆମର ଏଠି ହୁଏ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ, ଏହାର ଯୋଗଦାନ କରନ୍ତୁ। ଆମେ ମଧ୍ୟ ବହୁ ପ୍ରିପେୟାର ଅଛୁ। ମହୋତ୍ସବରେ ବହୁ ଧୁମଧାମରେ ଆମେ କାର୍ଯ୍ୟକ୍ରମ କରିବୁ।